ଦେଖନ୍ତୁ ସ୍ନିଗ୍ଧା, ଆପଣଙ୍କୁ ମଧ୍ୟ ମୋ ତରଫରୁ ହ୍ୟାପି ରକ୍ଷାବନ୍ଧନ ରହିବ। ମୁଁ ଟିକେ ଭିଜୁଆଲ୍ସ ଦେଖିବା ପାଇଁ ଚାହିଁବି। ମୋ ସହଯୋଗୀ ଗଣେଶ ଆପଣ ଭିଜୁଆଲ୍ସ ଦେଖାଉଛନ୍ତି। ଏବଂ ଆମେ ସେକ୍ଟର 16 ଅଞ୍ଚଳରେ ରହିଛୁ ଏବଂ ଯେଉଁ କୁହାଯାଏ ଭାଇ ଭଉଣୀର ଯେଉଁ ସମ୍ପର୍କ ରହିଛି, ଏ ବହୁତ ପୁରୁଣା ଏବଂ ବହୁତ ନିଆରା। କାହିଁ କେଉଁ କାଳରୁ ଏ ପ୍ରଥା ଚଳି ଆସୁଛି। ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ରାଉରକେଲା ସହରରେ ନିଶ୍ଚିତ ରୂପରେ ଆଜି ୱିକେଣ୍ଡ ସଟଡାଉନ୍ ନାହିଁ, ଦୋକାନ ବଜାର ସବୁ ଖୋଲା ରହିଛି। ମିଠା ଦୋକାନ କଥା କୁହନ୍ତୁ, ରାକ୍ଷୀ ଦୋକାନ କଥା କୁହନ୍ତୁ, ଏ ତମାମ ଦୋକାନ ମଧ୍ୟ ଖୋଲା ରହିଛି। କିନ୍ତୁ ଯେହେତୁ କରୋନା କଟକଣା ରହିଛି, ତେଣୁକରି ବାହାରେ ଲୋକେ ନ ବୁଲି ନିଜ ଘରେ ହିଁ ଏ ଉତ୍ସବଟିକୁ ପାଳନ କରୁଛନ୍ତି। ଯେହେତୁ ବହୁତ ପୁରୁଣା ଏ ପରମ୍ପରା, ଟିକେ ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରିବା ଯେ ମ୍ୟାଡ଼ାମ, ଆପଣ ଯେତେବେଳେ ଆଜି ବାନ୍ଧୁଛନ୍ତି ରାକ୍ଷୀ, ଭାଇ ପାଖରୁ କ'ଣ ଆଶୀର୍ବାଦ ଭିକ୍ଷା କରିବେ?
ଆଶୀର୍ବାଦଠୁ ଅଧିକା ମୁଁ ଗିଫ୍ଟସ୍ ନେବାକୁ ଚାହୁଁଛି। ଆଉ ଜଲ୍ଦି ସେ ବେଶୀ ବେଶୀ ଆଶୀର୍ବାଦ କଲେ ଫ୍ୟୁଚରଟା ମୋର ଯେମିତି ପୁରାପୁରି ବ୍ରାଇଟ୍ ରହିବ, ଆଉ ସେଇ ବ୍ରାଇଟ୍ ଫ୍ୟୁଚର ଭଳିଆ ପୁରା ବଡ଼ ବଡ଼ ଗିଫ୍ଟସ୍ ବି ମିଳିବ। ବଡ଼ ସେଥିପାଇଁ ରାକ୍ଷୀଟା ବାନ୍ଧିଛି, ସେଇଟା ହିଁ ବାସ୍ ଆଶା କରୁଛି ଫିଲହାଲ। ଆଜ୍ ଭାଇ ସବୁବେଳେ ଦୂରରେ ରୁହେ, ଏଇଥର ବାସ୍ ପାଖରେ ଅଛି, ତ ବଡ଼ ଗିଫ୍ଟ ନେବାକୁ ଭାବୁଛି ପୁରା। ତ ଦେଖିବା।
ପୂର୍ବ ବର୍ଷ ମାନଙ୍କରେ କେମିତି କରୁଥିଲେ? ଏ ବର୍ଷ ତ ଆପଣ ନିଜ ଭାଇକୁ ପାଇଛନ୍ତି ପାଖରେ, ପୂର୍ବ ବର୍ଷ କ'ଣ ଭାଇ ଦୂରରେ ଥିଲେ?
ଭାଇ ସବୁବେଳେ ବାଙ୍ଗାଲୋରରେ ରୁହେ, ଆଜ୍ ସିଏ ଗୋଟେ IT professional. ତ ଏଇଥର ମୁଁ ପୁରା ଭାବିଥିଲି, ମାନେ କୋରୋନା ଯେତିକି ଖରାପ ବି କଲା ମୋ ପାଇଁ, ସେତିକି ଗୋଟେ ଆଡ଼ୁ ପ୍ଲସ୍ ପଏଣ୍ଟ ଯେ ଭାଇ ରାଉରକେଲାରେ ଅଛି। ତ ମୋ ପାଇଁ ମୁଁ ବହୁତ ଖୁସ ଯେ ଭାଇ ଏଠି ଅଛି, ଗୋଟେ ବଡ଼ ବୋନସ୍ ମିଳିବାକୁ ଯାଉଛି।
ବହୁତ ବଡ଼ ବୋନସ୍ ମିଳେ। ତେବେ ଟିକେ ତାର ମିଠା ମଧ୍ୟ ଖୁଆଇବା ପାଇଁ ଆମେ ଦେଖନ୍ତୁ ସ୍ନିଗ୍ଧା, ଆପଣ ଭିଜୁଆଲ୍ସ ଦେଖନ୍ତୁ, ସିଧାସଳଖ ଭାବରେ ଭାଇକୁ ମିଠା ମଧ୍ୟ ଖୁଆଯାଉଛି ଏବଂ ସମସ୍ତ ଭଉଣୀଙ୍କର ଅପେକ୍ଷା ଥାଏ ଏଇ ଦିନକୁ। ଯେ ସେ ଯାହା କହୁଥିଲେ ଯେ ସେ ଭାଇ ଦୂରରେ ରହନ୍ତି, ତେଣୁକରି ଏ ବର୍ଷ ହିଁ ଆସିଛନ୍ତି। ପୂର୍ବରୁ ମଧ୍ୟ ଯେଉଁ କୁହାଯାଉଥିଲା ଆମର ଡିଜିଟାଲ ରାକ୍ଷୀ ବନ୍ଧାଯାଉଥିଲା। ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଯେତେବେଳେ ଆପଣଙ୍କ ଭଉଣୀ ପୂର୍ବ ବର୍ଷ ମାନଙ୍କରେ ଆପଣ ଡିଜିଟାଲ ରାକ୍ଷୀ ବନାଉଥିଲେ, କେମିତି କରୁଥିଲେ?
ଲାଷ୍ଟ 5-6 ବର୍ଷ ହେଲାଣି ତ ଡିଜିଟାଲ ରାକ୍ଷୀ ମାନେ ପଠାହେଉଥିଲା, ସେ ସୁଯୋଗଟା ମିଳିପାରୁନଥିଲା ରାଉରକେଲା ଆସିବା ପାଇଁ। ତ କୋଭିଡ଼ ଯୋଗୁଁ ଯେହେତୁ ଏ ସୁଯୋଗଟା ମିଳିଛି, ମୁଁ ବହୁତ ଖୁସି ଅଛି।
ଆପଣ କ'ଣ କହିବା ପାଇଁ ଭାଇ ହାତରେ ଆଜି ରାକ୍ଷୀ ବାନ୍ଧୁଛନ୍ତି?
ଏତେ ଦିନ ପରେ, ଏଇ ବର୍ଷେ ପରେ ଏଇଟା ଆସୁଛି। କୋଭିଡ଼ କଟକଣା ନିୟମରେ ଆମେ କରିଛୁ ଯେହେତୁ, ସେଇଟା ଗୋଟେ ଖୁସି ଲାଗୁଛି। ଆଉ ଗିଫ୍ଟଟା ଗୋଟେ ବର୍ଷ ପରେ ମିଳିବାକୁ ଯାଉଛି, ସେଇଟା ଆହୁରି ବେଶୀ ଖୁସି ଲାଗୁଛି।
ନିଶ୍ଚିତ ରୂପରେ ସ୍ନିଗ୍ଧା, ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଭିଜୁଆଲ୍ସ ଏବଂ ରାକ୍ଷୀ ଯେଉଁ ବାନ୍ଧିବା ଯେଉଁ ପରମ୍ପରା ଥିଲା, ପ୍ରତ୍ୟେକ ହିନ୍ଦୁ ଘରେ ଏଇଟା ପାଳନ କରାଯାଇଥାଏ। ସକାଳୁ ସକାଳୁ ଏ ରାକ୍ଷୀ ବନ୍ଧା ଆରମ୍ଭ ହୋଇସାରିଛି ଏବଂ ତମାମ ଯେଉଁ କୁହାଯାଉଥିଲା, ଭଉଣୀମାନେ ମଧ୍ୟ ଆଶୀର୍ବାଦ ଭିକ୍ଷା କରୁଛନ୍ତି, ଗିଫ୍ଟ ମଧ୍ୟ ଆଶା କରୁଛନ୍ତି। ଗୋଟେ ଛୋଟିଆ କୁନି ଭଉଣୀଟି ତାର ପ୍ରତିଜ୍ଞା ନେବା। ତୁମେ ରାକ୍ଷୀ ବାନ୍ଧିଲଣି?
ନା।
କେତେବେଳେ ରାକ୍ଷୀ ବାନ୍ଧିବ?
ଭାଇ ଆସିଲେ ସେତେବେଳେ।
ଭାଇ ଆସିଲେ ରାକ୍ଷୀ ବାନ୍ଧିବ, ତାକୁ ଗିଫ୍ଟ ମାଗିବ?
ହଁ।
କ'ଣ ଗିଫ୍ଟ ମାଗିବ? ଗିଫ୍ଟ କ'ଣ ମାଗିବ ମନେ ନାହିଁ। ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଛୋଟ ଭଉଣୀଟି ମଧ୍ୟ ଅପେକ୍ଷା କରିଛି ଯେ କେତେବେଳେ ତାର ଭାଇ ଆସିବ ଏବଂ ଭାଇକୁ ସେ
କରୋନା କଟକଣା ଭିତରେ ବି ରାକ୍ଷୀ ପୂର୍ଣ୍ଣିମାକୁ ଘରେ ସମସ୍ତେ ପାଳନ କରୁଛନ୍ତି ଉତ୍ସାହ ଏବଂ ଉତ୍କଣ୍ଠାର ସହିତ, ଯାହାର ଚିତ୍ର ଆମେ ସିଧାସଳଖ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଥିଲୁ। ଧନ୍ୟବାଦ। ପବନ ଥିଲେ ଆମର ବ୍ୟୁରୋ ଚିଫ୍ ରାଉରକେଲାର। କିଭଳି ଭାବରେ ରାଉରକେଲାରେ ବର୍ତ୍ତମାନ ରକ୍ଷାବନ୍ଧନ ଉତ୍ସବକୁ ପାଳନ କରୁଛନ୍ତି ଘରେ ଘରେ ଲୋକମାନେ, ତାର ଚିତ୍ର ଆମକୁ ଦେଖାଉଥିଲେ। ଏବଂ ଯେହେତୁ କେବଳ କଟକ, ଭୁବନେଶ୍ୱର ଏବଂ ପୁରୀକୁ ଛାଡ଼ିକି ଆଉ ଅନ୍ୟାନ୍ୟ ଅଞ୍ଚଳରେ ଆଜି ସପ୍ତାହାନ୍ତ ସଟ୍ଡାଉନ୍ ନାହିଁ, ତ ବଜାର ଖୋଲା ରହିଛି। କିନ୍ତୁ ୟା ଭିତରେ ଯେହେତୁ ସେକେଣ୍ଡ ୱେଭ୍ ଭିତରେ ଆମେ ରହୁଛେ, ତେଣୁ କରୋନାର ଡର ବି ରହୁଛି, କରୋନା କଟକଣା ବି ରହୁଛି। ତାକୁ ମଧ୍ୟ ଦୃଷ୍ଟି ଆଗରେ ରଖିକି ସମସ୍ତେ ଘରେ ଘରେ ଏହି ଉତ୍ସବକୁ ପାଳନ କରୁଛନ୍ତି ଏବଂ ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଏବଂ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଠାକୁରଙ୍କୁ ପ୍ରାର୍ଥନା ବି କରିଥାଏ।